ଦାବି, ଆମେ ସଦା ସର୍ବଦା ନିଷ୍ପେଷିତ ନିର୍ଯାତିତ ହେଇକି ଅଛୁ। ଆମେ 2017ରୁ ଷ୍ଟ୍ରାଇକ୍ କରିକି ଆସୁଥିଲୁ, ସେଇଟା ସରକାରଙ୍କୁ ଜଣାଇ ଆସୁଛୁ। ତଥାପି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ବର୍ଷା, ବନ୍ୟା, ବାତ୍ୟା ସବୁ ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କାମ କରିକି ଆସୁଛୁ, କିନ୍ତୁ ସବୁଠାରେ ଅମଲାମାନେ ନିର୍ଯାତିତ। ତେଣୁ ଆମେ 1 ତାରିଖ ଜୁଲାଇ, ସରି, 1 ଜୁନ୍ 2023 ଠାରୁ ମାସ୍ ଲିଭ୍ରେ ଅଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର ସରକାର ଦାବି ପୂରଣ କରିନାହାନ୍ତି, ସେ ସମୟ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ। ଏଥିରେ ଯଦି କୌଣସି ବାଧା ହୁଏ, ତାହେଲେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଯଦି ଲୋକମାନେ କୌଣସି ହଇରାଣ ହୁଅନ୍ତି, ତାହେଲେ ସରକାର ହିଁ ସେଥିପାଇଁ ଦାୟୀ ରହିବେ, ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ। ଦାବି ଯଦି ସରକାର ପୂରଣ ନ କରିବେ, ତାହେଲେ ଏହି ସଂଗ୍ରାମ ଚାଲି ରହିବ ଏବଂ ଏହି ମାସ୍ ଲିଭ୍ରେ ପୁରା ରାଜ୍ୟ ସାରା ଅଫିସ୍ ବନ୍ଦ ରହିବ, ସମସ୍ତ ଅମଲା ସାମୂହିକ ଛୁଟିରେ ରହିବେ।
ଦେଖନ୍ତୁ, ଏଇଟା ଆମର ଅମଲାମାନଙ୍କର ବହୁତ ଦିନର ଦାବି। ୟା ପୂର୍ବରୁ 1989 ପୂର୍ବରୁ ଯେଉଁ ପ୍ରକାର ପେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅମଲାମାନଙ୍କର ସେଇ ପ୍ରକାର ତାଠୁ ସେ ପ୍ରକାର ଅଛି, ତାପରେ କିଛି ବର୍ଦ୍ଧିତ ହେଇନି। 1996, 2016 ଆଉ 2006 ଏ କୌଣସି ବର୍ଦ୍ଧିତ ଯେଉଁ ପ୍ରକାର ଅଛି ସେଇ ଇଏର ବର୍ତ୍ତମାନ ସ୍ନାତକୋତ୍ତର ସରକାର ସ୍ନାତକୋତ୍ତର କରିଦେଲେଣି। ପୁଣି OSS ପରୀକ୍ଷା ସବୁ ଦେଉଛନ୍ତି, ଦେଇକି ପରୀକ୍ଷା ପିଲାମାନେ ପାସ୍ କରୁଛନ୍ତି। ପାସ୍ କରି ବର୍ତ୍ତମାନ ଯେଉଁ ଆମର ଜୁନିୟର ଆସିଷ୍ଟାଣ୍ଟ ରହୁଛନ୍ତି, ବର୍ତ୍ତମାନ ସେଇ ଲେଭେଲରେ ଦରମା ଦିଆଯାଉଛି। ତା ଅଧିକା ପେଫିକେସନ୍ ଏସବୁ କିଛି ହେଇନାହିଁ। ଯେଉଁଟା 19, ବର୍ତ୍ତମାନ 19 ଗ୍ରେଡ଼୍ ପେର ଦେଇକି ବର୍ତ୍ତମାନ ଲେଭେଲ୍ 4ରେ ଅଛି। ସେଇଟା ବର୍ତ୍ତମାନ ଆମେ ଚାହୁଁଛନ୍ତି ଯେ ଲେଭେଲ୍ 9 ଦିଆଯାଉ, ଗ୍ରେଡ଼୍ ପେ 400 4200 କରି ଲେଭେଲ୍ 9କୁ ନିଆଯାଉ। ଏଇଟା ହେଉଛି ଆମର ଦାବି ଯେ ଏଇଟା ନ୍ୟାଯ୍ୟ ଦାବି, ଏଇଟା ଦେଲେ ଭଲ ହୁଅନ୍ତା।
ଆଜ୍ଞା, ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା।
ହଁ, ସମାନ।
କ'ଣ ପାଇଁ ଏମିତି ହୀନ ଦୃଷ୍ଟିରେ?
ହଁ, ଆମେ ତ ସେଇ ତ ଆମେ ତ କାମ ବେସ୍ ଲେଭେଲରେ କାମ ତ ପ୍ରତ୍ୟେକ କାମ ବେସ୍ ଲେଭେଲରେ କରାଯାଉଛି। ପ୍ରତ୍ୟେକ ବେସ୍ ଲେଭେଲରେ ହେଉଛି ମୁଖ୍ୟ କାମ। ଆଉ ଏଇଟା ତ ସେଇ ତାର ଦରମାଟା ଆମେ ଦେବା ପାଇଁ ଆମେ ଦାବି କରୁଛୁ। ସେ ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଆମର ଅମଲା ଭାଇମାନେ ବହୁତ ଉପକୃତ ଆମେ ହୁଅନ୍ତୁ ଆ ଦ୍ୱାରା। ମୋର ଏତିକି କହିବାର, ଏତିକି ଆମେ ବି ସରକାରକୁ ଅନୁରୋଧ ବି ଆମେ କରୁଛୁ।
ଆମ ଅମଳା ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆମ ଗଜପତି ଜିଲ୍ଲାର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଆହ୍ୱାନ କ୍ରମେ ଆମେ 27/11/2022ରେ 30,000 ଅମଲା ଏକତ୍ରିତ ହୋଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲୁ। ସେଠାରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନା ନିମନ୍ତେ ସରକାରଙ୍କୁ ଜଣାଇଥିଲୁ, କିନ୍ତୁ ସରକାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେନି। ୟା ପରେ ଆମେ ସ୍ମାରକପତ୍ର ସରକାରଙ୍କୁ ତା ପୂର୍ବରୁ ଦେଇଥିଲୁ।